ରାଜ୍ୟ ସରକାରଙ୍କ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଟିଟିଲାଗଡ଼ ବ୍ଲକର ୩୯୭ ପରିବାର ସାମିଲ ହୋଇଛନ୍ତି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାଠାରେ ରାଜ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଯୋଜନା ଲୋକାର୍ପିତ ହୋଇଥିବା ବେଳେ ଟିଟିଲାଗଡ଼ ବ୍ଲକ କାର୍ଯ୍ୟାଳୟଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପ୍ରାରମ୍ଭିକ ପର୍ଯ୍ୟାୟରେ ପ୍ରତ୍ୟେକ ପଞ୍ଚାୟତରୁ ୧୫ ଜଣ ହିତାଧିକାରୀଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନା କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। ବ୍ଲକ ଅଧ୍ୟକ୍ଷା ସଂଯୁକ୍ତା ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବଲାଙ୍ଗୀର ସାଂସଦ ପ୍ରତିନିଧି ପ୍ରଶାନ୍ତ ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟାଦେଶ ବଣ୍ଟନ କରିଥିଲେ।
ଆଜି ଆମ ଅଞ୍ଚଳର ଯେଉଁ ହିତାଧିକାରୀମାନେ ଅଛନ୍ତି ଅନ୍ତ୍ୟୋଦୟ ଗୃହ ଯୋଜନାରେ, ସେମାନଙ୍କୁ ଆମେ ଚିହ୍ନଟ କରିଥିଲୁ। ଆଜି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ କଳାହାଣ୍ଡିରେ ଅନୁଷ୍ଠିତ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାହାର ଶୁଭ ଉଦ୍ଘାଟନ କରିଛନ୍ତି। ଆମ ବ୍ଲକରୁ ମଧ୍ୟ ପ୍ରତ୍ୟେକ ପଞ୍ଚାୟତରୁ ପ୍ରଥମ ପର୍ଯ୍ୟାୟରେ ପ୍ରତ୍ୟେକ ପଞ୍ଚାୟତରୁ ଆମେ ୧୫ ଜଣ ଲେଖାଏଁ ହିତାଧିକାରୀଙ୍କୁ ଆମେ ଚିହ୍ନଟ କରି ସେମାନଙ୍କୁ କାର୍ଯ୍ୟାଦେଶ ପ୍ରଦାନ କରିବୁ। ଆଜି ନମୁନା ଅନୁସାରେ ପ୍ରତ୍ୟେକ ପଞ୍ଚାୟତରୁ ଆମେ ଆଜି ଆମ ୧୯୭ ଜଣଙ୍କୁ ଆମେ କାର୍ଯ୍ୟାଦେଶ ବଣ୍ଟନ କରୁଛୁ। ଆଉ ଏଥିରେ ଆମର ବିଭିନ୍ନ ପଞ୍ଚାୟତରୁ ହିତାଧିକାରୀମାନେ ତଥା ବିଭିନ୍ନ ଅଂଶଗ୍ରହଣକାରୀମାନେ, ଆମର ଅତିଥିମାନେ ଉପସ୍ଥିତ ଥିଲେ। ଆଉ ବହୁତ ସୁନ୍ଦର ଭାବରେ ଆଜିର କାର୍ଯ୍ୟକ୍ରମ ଆୟୋଜନ ହେଇଛି। ସମସ୍ତ ଅଂଶଗ୍ରହଣକାରୀ, ସମସ୍ତ ହିତାଧିକାରୀ ସମସ୍ତେ ସନ୍ତୁଷ୍ଟତା ସହିତ ସେମାନେ ପ୍ରତ୍ୟାବର୍ତ୍ତନ କରୁଛନ୍ତି ତାଙ୍କର ୱାର୍କ ଅର୍ଡ଼ର ନେଇ।
ଆମ ସରପଞ୍ଚ ମହାସଂଘର ଗୋଟିଏ ଦାବି ଥିଲା ବିଗତ ସରକାରରୁ ଏଇ ସରକାର ପାଖରେ ଯେ ପ୍ରାକୃତିକ ବିପର୍ଯ୍ୟୟ କି ଏମର୍ଜେନ୍ସି କେସ୍ରେ ଗୋଟେ ସରପଞ୍ଚ ହାତରେ ମିନିମମ୍ 10ଟା ଘର ଦେବାର, ଲୋକଙ୍କୁ ଦେବାର କ୍ଷମତା ଥାଉ। ସେଇ ଯୋଜନା ଆଜି ସରକାର, ମୋହନ ସରକାର ଆଜି ସେଇ ଦାବିକୁ ମାନିଛନ୍ତି। ବହୁତ ଖୁସି ଲାଗୁଛି ଯେ ଆପଣ ଯେତେ ବି ଯୋଜନା ହେଲେ ବି ଦେଖୁଥିବେ, ବିଭିନ୍ନ ସମୟରେ ସାରା ଓଡ଼ିଶାରୁ ଗୋଟେ ନ୍ୟୁଜ୍ ଆସେ, କିଏ ପଲିଥିନରେ ରହୁଛି, କିଏ ଭଙ୍ଗା ଘରେ ରହୁଛି। ସେସବୁ ଦୃଷ୍ଟିରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତଥା ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ମାଝୀଙ୍କୁ ଧନ୍ୟବାଦ ଦେବି ରାଜ୍ୟ ସରପଞ୍ଚ ସଂଘ ତରଫରୁ ଯେ ଆଜି ସେଇ ଯେଉଁ ଆଶା ଯେ ଗରିବ ଘର, ଗରିବ ମୁଣ୍ଡରେ ଗୋଟେ ଛାତ ଯେ ଆଶାଟା ରଖିଥିଲା, ଆମେମାନେ ସରପଞ୍ଚମାନେ ଗୋଟେ ଯେ ଆଶା ରଖିଥିଲୁ, ସେଇଟା ଆଜି ପୂରଣ ହେବାକୁ ଯାଉଛି। ବହୁତ ଖୁସି ଲାଗୁଛି ଯେ ଆଜି ଆମେ ଯେଉଁ ବଞ୍ଚିତ ଥିଲେ ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ, ସେଇ ଗରିବମାନଙ୍କୁ ଆଜି ଆମେ ଚୟନ କରିକରି ଆମେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଆମେ ତାଙ୍କୁ ଛାତଟିଏ ଦେବା ଲାଗି ସକ୍ଷମ ହେଇଛୁ।
ଆମର ଯୋଜନା ରହିଛେ ଯେ ସମାଜର ସର୍ବଶେଷ ବ୍ୟକ୍ତିର ପାଖକେ ବି ଆମର ଯୋଜନାର ସୁଫଳଟା ପହଞ୍ଚୁ। ବିଗତ ଦିନରେ ଆମର ଇନ୍ଦିରା ଗାନ୍ଧୀ ଆବାସ ଯୋଜନା ଥିଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଥିଲା, ବିଜୁ କେବି, ବିଜୁ ଘର, ବହୁତ ଯୋଜନା ଥିଲା।
ଭୋଜନ ବ୍ୟବସ୍ଥା ହେଇଛି, ସମସ୍ତେ ଭୋଜନ କରିକି ସମସ୍ତେ ଯିବେ।
କିନ୍ତୁ ଏବେ ବି ଲୋକମାନେ ତାଙ୍କର ଘର ଉପରେ ମାନେ ଛପର ଘର, ମାନେ ପାଳ ଖପର ଘରେ ଇଏ ରହୁଛନ୍, ପକ୍କା ଘରଟେ ତକ ନାଇଁ ପାଇବାର୍ ତେଲ। ତ ବର୍ତ୍ତମାନ ଯେନ୍ ମାନେ ବଞ୍ଚିତ ହେଇଛନ୍, ସମସ୍ତଙ୍କୁ ଗୋଟେ ପକ୍କା ଘର ମିଲବା ଆରୁ ସମସ୍ତ ମାନେ ଖରା ଦିନରେ, ବର୍ଷା ଦିନରେ ସୁରକ୍ଷିତ ରହିବେ।
କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମସ୍ତ ହିତାଧିକାରୀ, ସମସ୍ତ ଅତିଥି, ଆମ ମିଡ଼ିଆ ଭାଇମାନେ, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଏଇ ଯୋଜନା କରିକିରି ଆଜି ଆମର ମୋହନ ମାଝୀ ସରକାର ଏଇ ଯୋଜନା ପ୍ରସ୍ତୁତ କରିଛନ୍। ଆଶା ସମସ୍ତଙ୍କର ପାଖେ ୟାର ସୁଫଳ ପହଞ୍ଚିବା ଏବଂ ଲୋକ ଉପକୃତ ହେବେ।